ଯାତ୍ରୀ ନେଇ ଯାଉଥିଲା ବସ୍, ଆଉ ଦ୍ରୁତ ଗତିରେ ସାମ୍ନାପଟୁ ଆସୁଥିଲା କାର୍। କାଳ ରାତ୍ରିର ଛାଇ ପରି କାର୍ ଆଉ ବସ୍ ମଧ୍ୟରେ ହୋଇଥିଲା ମୁହାଁମୁହିଁ ଧକ୍କା। ଆଖି ପିଛୁଳାକେ ସବୁ କିଛି ହୋଇଯାଇଥିଲା ଛାରଖାର। ବସ୍ ଓ କାର୍ ମୁହାଁମୁହିଁ ଧକ୍କା, ଭୟଙ୍କର ଦୁର୍ଘଟଣାରେ ସ୍ତବ୍ଧ ହୋଇଯାଇଥିଲା ପୁରା ଅଞ୍ଚଳ। ଆଜି ମୋ ବସ୍ ପୁରୀ ଅଭିମୁଖେ ଯାଉଥିବା ବେଳେ ଏକ କାରକୁ ରାମଚଣ୍ଡୀ ଥାନା ଅଧୀନସ୍ଥ ଡିଫେନ୍ସ ସମ୍ମୁଖରେ ମୋ ବସ୍ଟି ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଆଉ ବସ୍ରେ ବସିଥିବା ଯାତ୍ରୀମାନେ ଆହତ ସହିତ ଗୁରୁତର ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାର ବସ୍ ମୁହାଁମୁହିଁ ଧକ୍କା। କାର୍ ମଧ୍ୟରେ ଥିବା ବ୍ୟକ୍ତିମାନେ ଗୁରୁତର ହୋଇଥିବା ବେଳେ କାର୍ ମଧ୍ୟରେ ଥିବା ସତ୍ୟା ଦାସ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ପିପିଲି ଗୁଡ଼ିଆ ପୋଖରୀ ଅଞ୍ଚଳର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ବସ୍ ଓ କାର୍ରେ ଥିବା ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୀକୁ ପଠାଇଥିଲେ। ମୋ ବସ୍ ଚାଳକ ଗୋଡ଼ଟି ଷ୍ଟିଅରିଂ ମଧ୍ୟରେ ଫସି ଯାଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ବସ୍ ଚାଳକଙ୍କୁ ଉଦ୍ଧାର କରିବା ଲାଗି ଚେଷ୍ଟା ଜାରି ରହିଛି। ଏହି ଦୁର୍ଘଟଣାରେ ବସ୍ ମଧ୍ୟରେ 10 ଜଣ ଓ କାର୍ ମଧ୍ୟରେ 4 ଜଣ ବ୍ୟକ୍ତି ଥିବା ରାମଚଣ୍ଡୀ ଥାନା ପୋଲିସ ସୂଚନା ଦେଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୁର୍ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।